ସିମରନ୍, ତମେ ଏଇଠି ଅଛ? ଘରଟା ସାରା ଖୋଜି ଆସିଲିଣି। ତୁମେ ମୋତେ ଖୋଜୁଥିଲ? ଏ ଘରେ ପୁଣି ମୋତେ ବିନା କାରଣରେ କିଏ ଖୋଜନ୍ତି? ତମେ ଖୋଜୁଥିଲ? ଉଠ ଉଠ, ମୋର ବହୁତ ସାରା କାମ ଅଛି, ମୁଁ ଯାଏ। ଏଇ କଥା କହିବାକୁ ଆସିଛ ନା? ଆରେ ନା ସିମରନ୍, ଆଜି ମୁଁ କମ୍ପ୍ଲିଟ୍ ଫ୍ରି ଅଛି। ଓକେ। ଶୁଣ ସୁକୁନ, ତମେ ଫ୍ରି ଥାଅ କି ବିଜି ଥାଅ, ମୋତେ କିଛି ବି ଫରକ ପଡ଼େନି, କାରଣ ମୁଁ ଜାଣିଛି ତମ ପାଖରେ ମୋ ପାଇଁ ଟାଇମ୍ ହିଁ ନାହିଁ। ଆଚ୍ଛା, କେତେ କଥା ଗପୁଛ ମ। ମୁଁ ବହୁତ ଭଲ ଭାବେ ଜାଣିଛି। ଆରେ ଆମ ପ୍ରଧାନମନ୍ତ୍ରୀଙ୍କୁ ଟାଇମ୍ ଥିବ, ଆମ ମୁଖ୍ୟମନ୍ତ୍ରୀଙ୍କୁ ଟାଇମ୍ ଥିବ, କିନ୍ତୁ ତୁମକୁ ଟାଇମ୍ ନଥିବ। ଏକଥା ବହୁତ ଭଲ ଭାବେ ମୁଁ ଜାଣିଛି। ହେଲା, ମୋତେ ବୁଝେଇବା ଦରକାର ନାହିଁ। ଆଚ୍ଛା, ଏତେ କଥା ଜାଣିଛ? ଆଜି ମୁଁ ପ୍ରମିସ୍ କରୁଛି, ଆଜି କମ୍ପ୍ଲିଟ୍ ଟାଇମ୍ ମୁଁ ତୁମକୁ ହିଁ ଦେବି। ଏ କାନ କ'ଣ ନ ଶୁଣିଲା ମ। ସତରେ ସୁକନ, ତମେ ଫ୍ରି ଅଛ? ଦେଖ ସିମରନ୍, ଆଜି ତମେ ଯାହା ଇଚ୍ଛା କରିବ, ଯଦି ମୋ ଦ୍ୱାରା ସମ୍ଭବ ମୁଁ ନିଶ୍ଚିତ ପୂରଣ କରିବି। ହେଲା, ଥରେ କହିକି ଦେଖ। ଲାଗୁଛି ସୁକନ ଆଜି ବହୁତ ଖୁସି ଅଛନ୍ତି। ଏଇ ମୌକାରେ ଆମ ଘରକୁ ଟିକେ ବୁଲିବାକୁ ଗଲେ କେମିତି ହୁଅନ୍ତା? ଠିକ୍ ଭାବୁଛି ନା? କ'ଣ ଭାବୁଛ ସିମରନ୍? ଠିକ୍ ଅଛି ସୁକନ, ତୁମେ ଯଦି ନ ରାଗିବ ମୁଁ ଗୋଟେ କଥା କହିବି। ଠିକ୍ ଅଛି, କୁହ। ତୁମେ ରୁମକୁ ଚାଲ, ମୁଁ ଆସୁଛି। ଶୀଘ୍ର ଆସ, ମୁଁ ୱେଟ୍ କରିଛି। ଓକେ। ମୁଁ କେତେବେଳୁ ୱେଟ୍ କଲିଣି, ସିମରନଙ୍କର ଟିକେ ବି ଚିନ୍ତା ନାହିଁ। ଆରେ ମୋ ପାଇଁ ତୁମର ଟାଇମ୍ ଦେବାର ଅଛି ନା ନାହିଁ? ଦିନ ରାତି 24 ଘଣ୍ଟା ତ କାମ କରୁଛ, କେତେ ଆଉ କାମ କରିବ? ଆରେ ମା ସିମରନ୍, ମା ବ୍ୟସ୍ତ ଅଛ କି? ଆଜ୍ଞା ମାମା କ'ଣ କହୁଥିଲେ କି?
ମାରେ, ତମ ଘରୁ ଫୋନ୍ ଆସିଥିଲା। ତୋ ଭାଇ ଫୋନ୍ କରିଥିଲା, ତୋ ବାପାଙ୍କର ଆକ୍ସିଡେଣ୍ଟ ହେଇଯାଇଛି।
କ'ଣ କହୁଛନ୍ତି ମା? ଆପଣ ଠିକ୍ ଶୁଣୁଛନ୍ତି ତ? ଏମିତି କେମିତି ହେଇପାରିବ?
ହଁ ମା ସିମରନ୍, ତୁ ଆଉ ସୁକୁନ ଶୀଘ୍ର ହସ୍ପିଟାଲରେ ଯାଇ ପହଞ୍ଚ, କ'ଣ ହେଲା ଦେଖ।
ଆପଣ ଠିକ୍ କହିଛନ୍ତି ମା, ମୁଁ ଯାଉଛି, ଦେଖେ ସୁକୁନ କୁଆଡ଼େ ଗଲେ। ମୋତେ ତ ବହୁତ ବ୍ୟସ୍ତ ଲାଗୁଛି।